ସ୍ତୁତି, ସ୍ତୁତି।
ମାମା ନା, ମାମା ଏଠି ନଥିବେ। ନା, ଏଇଟା କେବେ ବି ସମ୍ଭବ ନୁହେଁ। ମାମା ଏଠି ନଥିବେ। ମାମା, ମାମା। ଇଏ କ'ଣ?
ମୁଁ ବି କିଛି ବୁଝିପାରୁନି।
ଏସବୁ କ'ଣ ହଉଛି? ମୁଁ କିଛି ବି ବୁଝିପାରୁନି। ଭଗବାନ କ'ଣ ଚାହୁଁଛନ୍ତି? କାହିଁକି ମୋ ସହିତ ଏମିତି ଖେଳୁଛନ୍ତି? କ'ଣ ପାଇଁ? ଏ କଣ୍ଢେଇକୁ ମୁଁ ଚାହେଁ ନା, ଚାହେଁନି ମୁଁ ଏ କଣ୍ଢେଇକୁ, ଏ କଣ୍ଢେଇକୁ ଚାହେଁ ନା।
ବନ୍ଦ କର ସ୍ତୁତି। ସେମିତି କରନି, ମୁଁ ଏଇଠି ଅଛି। ମୁଁ
ମାମା, ମାମା, ତମେ ଏଠି? ଏ କଣ୍ଢେଇ କ'ଣ ସତରେ ମାମା?
ମୁଁ ନୁହଁ, ମୋ ପ୍ରତିରୂପ। ମୁଁ ଜାଣିଛି ତୁ ମୋତେ ଖୋଜି ବହୁତ ବ୍ୟସ୍ତ ହେଉଥିବୁ, ସେଇଥିପାଇଁ ତୁ ଦେଇଥିବା ତାବିଜକୁ ଛୁଆଇଁ ମୁଁ ଏ କଣ୍ଢେଇ ତିଆରି କରିଛି, ଯାହାକୁ ଦେଖି ଆଉ ମୋ କଥା ଶୁଣି ତୁ ବୁଝିପାରିବୁ ଯେ ମୁଁ ଠିକ୍ ଅଛି। ମୋ ପାଇଁ ତମମାନେ ବ୍ୟସ୍ତ ହେବନି।
ସରି ମାମା, ସରି। ମୁଁ ଜାଣିନଥିଲି ଏ କଣ୍ଢେଇ ଭିତରେ ତମେ ଅଛ ବୋଲି। ମୁଁ ସେଇଥିପାଇଁ କଣ୍ଢେଇକୁ ଫୋପାଡ଼ିବାକୁ ଯାଉଥିଲି। ସରି ମାମା, ସରି।
ସରି କହିବା ଦରକାର ନାହିଁ ସ୍ତୁତି। ତତେ ଏବେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, କାହିଁକି ନା ଆଗକୁ ଆହୁରି ଅନେକ କିଛି ହେବାର ଅଛି। ସେଥିପାଇଁ ତୁ ପ୍ରସ୍ତୁତ ହୋ, ତତେ ପ୍ରସ୍ତୁତ ହେବାକୁ ପଡ଼ିବ।
ତମ ବିନା ମୁଁ କିଛି ବି କରିପାରିବିନି ମାମା, କିଛି ବି କରିପାରିବିନି।
କାହିଁକି ନିଜକୁ ଏକା ଭାବୁଛୁ ସ୍ତୁତି? ମୁଁ ପରା ତୋ ସାଙ୍ଗରେ ଅଛି। ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ମାମା, ମାମା, କ'ଣ ହେଲା? ମାମା, ମାମା, କ'ଣ ହେଲା? ମାମା, କିଛି କହୁନ କାହିଁକି? ମାମା, କ'ଣ ହେଲା ମାମା?
ଧୈର୍ଯ୍ୟ ଧର ସ୍ତୁତି, ତମେ ମାମାଙ୍କୁ ମୋଠୁ ଅଧିକ ଜାଣିଛ। ମାମା ନିଜେ ନିଜର ପ୍ରୋଟେକ୍ଟ କରିପାରିବେ। ତମେ ନିଜ ଉପରେ, ମାମାଙ୍କ ଉପରେ ଆଉ ଭଗବାନଙ୍କ ଉପରେ ଭରସା ରଖ, ସବୁକିଛି ଠିକ୍ ହେଇଯିବ। ମାମା ନିଶ୍ଚୟ ଫେରି ଆସିବେ। ହଁ।
ଆଚ୍ଛା ରୂପା, କେତେଟା ବାଜିଲାଣି?
8ଟା ହେଲାଣି। କାଇଁ?
ଆରେ ରୁଦ୍ର ଏଯାଏଁ ଉଠିନି।
ସିଏ ନ ଉଠିଲେ ମୁଁ କ'ଣ କରିବି?
ତୁ ଟିକେ ତାକୁ ଉଠେଇ ଦେଇଥାନ୍ତୁ ନା।
ଜେଜେମା, ସେ ଦାୟିତ୍ୱ ଆଉ ମୋର ହେଇନାହିଁ। ଭାଇଙ୍କି ଉଠେଇବା ପାଇଁ ତ ଏବେ ତାଙ୍କ ପାଖେ ତାଙ୍କ ସ୍ତ୍ରୀ ଅଛି।
ଆଲୋ ହେ ଜୁହି, ରୁଦ୍ର କ'ଣ ଏଯାଏଁ ଉଠିଲାନି? ଆଉ ତୁ ବି ତାକୁ ଉଠେଇଲୁନି। ଏଇଟା ହେଉଛି ଏବେ ତୋ କାମ। ଏକଥା ତୁ ବୁଝିଛୁ ନା ନାଇଁ? ତୁ ପରା ଏ ଘରକୁ ବୋହୂ ହୋଇ ଆସିଛୁ, ଏତେ କ'ଣ ଏଯାଏଁ ତୁ ବୁଝିପାରୁନୁ? ବୋହୂ ହୋଇ ଆସିଲା ପରେ ତମେ ସ୍ୱାମୀ ସ୍ତ୍ରୀ ପ୍ରଥମ ଦିନ ମିଶିକି ପୂଜା କରିବା ଉଚିତ। ଏ ଛୋଟିଆ କଥା ବି ତୁ ଶିଖିନୁ? ଯଦି ଏ ଘରେ ରହିବାକୁ ଚାହୁଁ ତାହେଲେ ଏ ଘରର ରୀତିନୀତି ଚଳନି ତତେ ସବୁ କିଛି ଶିଖିବାକୁ ହବ, ଆଉ ସେ ଅନୁସାରେ ତତେ ଚଳିବାକୁ ହବ। କ'ଣ ମୋ କଥା ବୁଝିଲୁ ନା ନାଇଁ?
ଜେଜେମା, ତମେ ତାକୁ ଏତେ କଥା କାହିଁ କହୁଛ କହିଲ? ବିଚାରୀର ମା ନାହାନ୍ତି, ସିଏ ଏସବୁ କଥା କେମିତି ଶିଖିବ? ବୋହୂର କାମ କ'ଣ, ସ୍ତ୍ରୀର କାମ କ'ଣ, ଶାଶୁଘରେ କେମିତି ଚଳିବାକୁ ହୁଏ, ସିଏ ତ ତା ଘରେ ଦେଖିନି କି ତାକୁ ଏସବୁ ବିଷୟରେ କେହି କହିନାହାନ୍ତି। ଆଉ ଏବେ ତାକୁ ଭାଗବତ ପଢ଼ିଲେ କ'ଣ ଲାଭ ହବ? ଜେଜେମା, ଅଗାଡ଼ି କ'ଣ କେବେ ଧାନ ହେଇପାରିବ?
ଭାଇଙ୍କୁ ଭାଉଜ ଉଠେଇ ନାହାନ୍ତି, ସେଥିରେ କୋଉ ବେଦଟା ଅଶୁଦ୍ଧ ହେଇଗଲା? ଆଉ ସେଇଥିପାଇଁ ତାଙ୍କୁ ଏତେ ସବୁ କଥା କହିବା କ'ଣ ଦରକାର? କାଇଁ, ମୁଁ ତ ମୋ ବାହାଘର ପରେ ସେମିତି କିଛି ବି କରିନଥିଲି, ଆଉ ସେତେବେଳେ ତ ମୋତେ କେହି କିଛି କହିନଥିଲେ। ଭାଉଜ, ତମେ ଭାଇଙ୍କ ପାଖକୁ ଯାଅ, ତାଙ୍କୁ ଉଠେଇ ଫ୍ରେଶ୍ ହେଇ ତଳକୁ ଆସି ବ୍ରେକଫାଷ୍ଟ କରିବା ପାଇଁ କୁହ। ଧାନ ଅଗାଡ଼ି କଥା କହିବା କ'ଣ ଦରକାର ଥିଲା? ତା ଛଡ଼ା ତାଙ୍କୁ ତାଙ୍କ ମାଆଙ୍କ ବିଷୟରେ ଏତେ ସବୁ କଥା କହିବା କ'ଣ ଦରକାର ଥିଲା? କ'ଣ ପାଇଁ ତୁ ଏସବୁ କରୁଛୁ? ତୁ ବହୁତ କିଛି ଶିଖିଛୁ, କାହାକୁ କିଛି କହିବା ଆଗରୁ ନିଜେ କ'ଣ ସେଇଟା ବୁଝିବା ଉଚିତ।
ଏ ସ୍ତୁତି, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି। ମୋ ସହିତ ଯୁକ୍ତି କରିବାକୁ ଚେଷ୍ଟା କର।
ଯୁକ୍ତି ମୁଁ କରୁନି, ତୁ କରୁଛୁ। ଏବେ ତୁ ଯାହା ସବୁ କିଛି ଭାଉଜଙ୍କୁ କହିଗଲୁ, ସେମିତି ତତେ କହିବା ପାଇଁ ମୋ ପାଖରେ ଅନେକ କିଛି କଥା ଅଛି। ମୋ ମୁହଁ ଖୋଲିବା ପାଇଁ ତୁ ମୋତେ ବାଧ୍ୟ କରନି।
ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଭାରି ତ ତୋର ମୁହଁ ହେଇଗଲାଣି।
ହଁ ହଁ, ତୋର ତ ଭାରି ମୁହଁ ହେଇଗଲାଣି। କ'ଣ ପାଇଁ ତୁ ଏସବୁ କଥା ରୂପା କହୁଛୁ?
ସେ କଥା ରୂପାକୁ ପଚାର। ସେ ଭାଉଜଙ୍କୁ ଏତେ ସବୁ କଥା କହିବା କ'ଣ ଦରକାର ଥିଲା?
ତାମାନେ ତୁ ମତେ ଶିଖେଇବୁ ମୁଁ କାହାକୁ କ'ଣ କହିବି, କାହାକୁ କ'ଣ ନ କହିବି?
ସବୁ କିଛି କଥା ଶିଖା ଯାଏନି ରୂପା, ଦେଖିକି ବି ଶୁଣିକି ବି ଅନେକ କଥା ଶିଖି ହୁଏ। ତୁ କିନ୍ତୁ କିଛି ଶିଖିବାକୁ ହିଁ ଚାହୁଁନୁ। ସେଥିପାଇଁ ଶୁଆ ଭଳି ବି ଯଦି କେହି ତତେ ଶିଖେଇବାକୁ ବି ଚେଷ୍ଟା କରେ, ତୁ କିଛି ବି ଶିଖିପାରିବୁନି। ଯଦି ତୁ ନିଜକୁ ଧାନ ବୋଲି ଭାବୁଛୁ, ତାହେଲେ ଧାନ ହେଇ ରହ। ନିଜକୁ ଅଗାଡ଼ି ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନି। ଆଉ ଅଗାଡ଼ିକୁ କେମିତି ସାବାଟ କରାଯିବା କଥା ସେଇଟା ମୋତେ ବହୁତ ଭଲ ଭାବରେ ଜଣା।
ଜେଜେମା, ଦେଖିଲ ନା ସେ ମତେ କ'ଣ ସବୁ କହିଗଲା, ଦେଖିଲ ନା? ତାକୁ ମୁଁ ଜମାରୁ ବି ଛାଡ଼ିବିନି, ଜମାରୁ ବି ଛାଡ଼ିବିନି।
ହେଲା, ଶାନ୍ତ ଶାନ୍ତ ଶାନ୍ତ, ଆଗ ଶାନ୍ତ।
ଜୁହି ଏବେ ଜାଣିପାରିନି କି ତା ଭିତରେ ଶକ୍ତି ଅଛି ବୋଲି, ଆଉ ଜାଣିପାରିନି ବିଶ୍ୱମାତାଙ୍କ ସାମ୍ରାଜ୍ୟର କେତେ ବଡ଼ ଦାୟିତ୍ୱ ତା ଉପରେ ରହିଛି। ଆଉ ଏବେ ଜୁହି ରୁଦ୍ରକୁ ବାହାଇ ତା ପାଖରେ ରହିବ। ରୁଦ୍ରର ମିଠା ମିଠା କଥା ଆଉ ତା ପ୍ରେମରେ ଭୁଲି ସେ ହୁଏତ ନିଜ ଶକ୍ତି ଆଉ ଦାୟିତ୍ୱ କଥା ମନେ ପକେଇ ନପାରେ। ହେଲେ ମତେ ଗୋଟେ କ'ଣ କରିବାକୁ ହବ, ତା ଜାଣତାରେ ହଉ କି ତା ଅଜାଣତରେ ହଉ, ବିଶ୍ୱମାତାଙ୍କ ସେଇ କାମ ତା କରିବାକୁ ହବ ଯୋଉଟା ଆମେ ତାଠୁ ଆଶା କରୁ, ଯାହା ଆମେ ସମସ୍ତେ ତାଠୁ ଆଶା କରିଛୁ। ହେଲେ ମୁଁ କ'ଣ କରିବି?
ମତେ ଭୋକ ନାହିଁ।
ଆଦି, କ'ଣ ହେଇଛି ତୋର? ଇଏ କ'ଣ କରୁଛୁ? ଖାଇବା ଛାଡ଼ି କେହି ଉଠନ୍ତି?
ନାଇଁ ନାଇଁ ବାବା, ସେମିତି କିଛି ନାହିଁ। ମୋତେ ଆକ୍ଚୁଆଲି ଭୋକ ନାହିଁ। ସେ ଖାଇକି ଆସିବ, ମୁଁ ତୋତେ ବାହାରେ ଅପେକ୍ଷା କରିଛି।
ଆରେ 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 ଆରେ, ଇଏ କ'ଣ ରୂପା? କ'ଣ ପାଇଁ ତୁ ମତେ ଏମିତି ଘୋଷାଡ଼ି ଘୋଷାଡ଼ି ଆଣୁଛୁ?
ସେ ଡାଇନିଂରେ ଏତେ ସବୁ ଡ୍ରାମା କରିବା କ'ଣ ଦରକାର ଥିଲା? ଆଉ ଜୁହିକୁ ରୋଷେଇ କରିବା କଥା କହି ଭାରି ତ କ'ଣ ଦାନ୍ତ ଦେଖିକି ହସୁଥିଲ? ମତେ ତ ଲାଗୁଛି ଜୁହି ଭାଇଙ୍କି କିମିଆ କଲା ଭଳି ତମକୁ ବି ଗୁଣି କରିସାରିଛି। ସେଇଥିପାଇଁ ତମ ମନରେ ବି ଏବେ ସେ ଜୁହି ପ୍ରତି ପ୍ରେମ ବି ଉଛୁଳିଲାଣି, ନାଇଁ?
ତୁ ହଉଛି ଶୁଦ୍ଧ ବୋକିଟା। ଆଲୋ ହେ, କାହାକୁ ଖାଲରେ ପକେଇବା ପାଇଁକା ଏମିତି ପାଣିରେ ସର ପକେଇ ମିଠା ମିଠା କଥା କହିବାକୁ ହୁଏ। ତୁ ମୋ ଚାଲ ଗୁଡ଼ାକ କେବେ ବୁଝିନୁ କି ବୁଝିପାରିବୁନୁ। ମୁଁ ପିଠି ଆଉଁସି ଚୋପା ଛଡ଼ାଏ, ଆଉ ବେକକୁ କାଟିଲେ ବୁନ୍ଦାଏ ରକ୍ତ ବି ତଳେ ପଡ଼ିବାକୁ ଦିଏନି। ଆଉ ଯାହା ବେକ କାଟିବି ସେ ଜମା ଜାଣିପାରିବନି ଯେ ଏ କାମଟା ମୁଁ କରିଛି ବୋଲି। ଉପରେ ହସ ଆଉ ଭିତରେ ବିଷ। ଜୁହିକୁ ଜବତ କରିବାକୁ ହେଲେ କି ତାକୁ ବାଟରୁ ହଟେଇବାକୁ ହେଲେ ଆମକୁ ଏମିତି କଣ୍ଟା ଫୁଟେଇବାକୁ ପଡ଼ିବ, ସେ କେବେ ବି ଜାଣିପାରିବନି ଯେ ଏ କାମଟା ଆମେ କରିଛୁ ବୋଲି। ଖାଲି ଜୁହି କାହିଁକି, ଘରର କେହି ବି ଜାଣିପାରିବନି ଯେ ଆମ ଦୁଇ ଜଣଙ୍କର ଉଦ୍ଦେଶ୍ୟଟା କ'ଣ ବୋଲି।
ତାମାନେ ତମେ କହୁଛ ଜୁହିକି କଷ୍ଟ ଦେଲେ କି ତାକୁ ହଇରାଣ କଲେ ଭାଇ ମୋର ହେଇକି ରହିବେ ଆଉ ଆଗ ଭଳି ମୋତେ ସପୋର୍ଟ କରିବେ?
ନିଶ୍ଚୟ କରିବ, ନିଶ୍ଚୟ ସେ ତୋତେ ସପୋର୍ଟ କରିବ। ମୁଁ ଏ କଥା ତୋତେ ଆଗରୁ ବି କହୁଥିଲି ଆଉ ଏବେ ବି କହୁଛି। ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ ସେ ରୁଦ୍ର ଜୁହି ଆଉ ସ୍ତୁତି ସେ ଦୁଇ ଜଣଙ୍କୁ ଭୁଲ ବୁଝିବ, ଭୁଲ।
ସେଇଟା ତ ହେଲେ ବହୁତ ଭଲ ହୁଅନ୍ତା ଜେଜେମା, କିନ୍ତୁ ତମେ ମୋତେ ସବୁବେଳେ ଏଇ ଗପ ଶୁଣେଇ ଆସିଛ, କିଛି ବି କରୁନ। ତମକୁ ମୁଁ ଆଗରୁ କହିଛି ସେ ଜୁହି ଅପେକ୍ଷା ଏବେ ସ୍ତୁତି ହେଉଛି ମୋ ରାସ୍ତାର ସବୁଠୁ ବଡ଼ କଣ୍ଟା। ଭାଇଙ୍କଠୁ ତାକୁ କେମିତି ଦୂରେଇ ଦେଇ ହେବ ସେ ପ୍ଲାନ୍ ତମ ପାଖରେ କିଛି ଅଛି?
ଆରେ ଅଛି, ତା ନହେଲେ ମୁଁ ତୋତେ କାହିଁକି କହିଥାନ୍ତି?
ତ ତାହେଲେ କୁହ, ସେ ପ୍ଲାନ୍ଟା କ'ଣ ମୋତେ କୁହ।
ଭାଇ, ତମେ ଏଠି କ'ଣ ପାଇଁ ଆସିଛ? ତମକୁ ଏଠିକି ଆସିବାର ଅନୁମତି କିଏ ଦେଲା?
ତୁ।
ମୁଁ କେତେବେଳେ?
ମିଛ ତ କହିନି। ଘର ଲୋକଙ୍କୁ ଏ ବାହାଘର ପାଇଁ କନଭିନ୍ସ କିଏ କରେଇଥିଲା?
ମୁଁ।
ଆଉ ବାହାଘର ସବୁ ଆରେଞ୍ଜମେଣ୍ଟ କିଏ କରିଥିଲା?
ମୁଁ।
ଆଉ ଜୁହିକୁ ଆଣି ବେଦିରେ ମୋ ପାଖରେ କିଏ ବସେଇଥିଲା?
ମୁଁ।
ତେଣୁ ଅଲ୍ଟିମେଟଲି ବାହାଘର ତୁ କରେଇଛୁ ନା?
ହଁ, ମୁଁ।
ତେଣୁ ଜୁହିଙ୍କ ପାଖେ ପାଖେ ରହିବାର ଅନୁମତି ତୁ ଦେଇଛୁ।
ହଁ, ମୁଁ। ଭାଇ, ହଉ ହେଲା, ଅନୁମତି ମୁଁ ଦେଇଛି, କିନ୍ତୁ ତମର ଏଠି କିଛି ବି କାମ ନାହିଁ। ତମେ ଏଠୁ ଯାଅ, ଭାଉଜଙ୍କୁ ରୋଷେଇ କରିବାକୁ ଦିଅ।
ସ୍ତୁତି।
ଭାଇ ଦେଖ, ତମେ ଏଠି ରହିବ, ଭାଉଜ ରୋଷେଇ କରିବେନି। ତମେ ଯାଅ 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 ଏଠୁ ଯା। ଭାଇ, ତମର ଏଠି କିଛି କାମ ନାହିଁ।
ଭାଉଜଙ୍କଠୁ କିଛି ଅନୁମତି ନେବା ଦରକାର ନାହିଁ। ଯାଅ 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 ଏଠୁ। ଭାଇ ବି ଓକେ। ଭାଉଜ, ତମେ ଏବେ ରୋଷେଇ ଆରମ୍ଭ କର, ମୁଁ ଟିକେ ଆସୁଛି, ହେଲା? ନିଅ, ତମେ ବାଢ଼ି ଦିଅ। ଭାଉଜ, ତମେ ଜମା ବି ୱରିଡ୍ ହୁଅନି। ତମ ହାତ ରନ୍ଧା ଖାଇବା ସମସ୍ତଙ୍କୁ ବହୁତ ଭଲ ଲାଗିବ। ତମେ ଏତେ ଶ୍ରଦ୍ଧାରେ ଏତେ ଭଲ ମନରେ ବନେଇଛ, ସମସ୍ତେ କ'ଣ ସେଇଟା ପସନ୍ଦ କରିବେନି? ସମସ୍ତେ ପସନ୍ଦ କରିବେ। ଯାଅ, ତମେ ବାଢ଼ି ଦିଅ।
ମୁଁ ମିଠା ଖାଏନି।
ହଁ, ହଉ, ଏବେ ତାହେଲେ ସମସ୍ତେ ଖାଇବା ଆରମ୍ଭ କର।
ହଁ, କ୍ଷୀରଟା ବହୁତ ବଢ଼ିଆ ହେଇଛି, ଟିକେ ଡିଫରେଣ୍ଟ ହେଇଛି।
ମୁନା ଏକଦମ ଠିକ କହିଛି, କ୍ଷୀରିଟା ଭାରି ବଢ଼ିଆ ହେଇଛି।
ହଁ, ମୋତେ ବି କ୍ଷୀରି ବହୁତ ଭଲ ଲାଗିଲା।
ଜେଜେ, ଆପଣ ସତ କହିଲେ, କ୍ଷୀରିଟା ଭଲ ଲାଗୁଛି?
ହଁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
କ୍ଷୀରି ଖିଆ ସେତିକି ଥାଉ। ହଁ, ଏବେ ଆମେ ଚାଲ ଲଞ୍ଚ ଖାଇବା। ହଁ ସ୍ତୁତି, ତୁ ଜଲ୍ଦି ବାଢ଼ିଲୁ, ବାଢ଼ାବାଢ଼ି କର ଜଲ୍ଦି, ଚାଲ ଚାଲ।
ହଁ, ବାଢ଼ ଦେ ମା, ବାଢ଼ ଦେ।
ରୁହନ୍ତୁ, ମୁଁ କ୍ଷୀରି ଚାଖିବାକୁ ଚାହେଁ।
ତମର କ୍ଷୀରି ଚାଖିବା କ'ଣ ଦରକାର? ଖାଇବା ଥୁଆ ହେଇଛି, ତମେ ବାଢ଼ୁନ କାହିଁକି? ଆକ୍ଚୁଆଲି ଏମିତି ଭୁଲରେ ହେଇଯାଇଥିବ, ଅଜାଣତରେ ଚିନି ଜାଗାରେ ଲୁଣ ପଡ଼ିଯାଇଥିବ। ଏମିତି ବେଳେବେଳେ ସମସ୍ତଙ୍କ ଦ୍ୱାରା ଭୁଲ ହେଇଯାଇଥାଏ।
ସରି।
ସ୍ତୁତି, ତୁ ରହ, ମୁଁ ଦେଖୁଛି।
ଆରେ ବାह, କି ବାସ୍ନା! ଏ କ୍ଷୀରିର ବାସ୍ନାରେ ତ ଘର ପୁରା ମହକୁଛି। ନାଇଁ ଜେଜେମା?
ହଁ ହଁ। ଆଚ୍ଛା ଜୁହି, ମୁଁ କ'ଣ କହୁଥିଲି କି, ତତେ ଏସବୁ କାମରେ ମୁଁ କିଛି ସାହାଯ୍ୟ କରିବି କି?
ନାଇଁ ଜେଜେମା, ମୁଁ ଅଲରେଡ଼ି ସବୁ କିଛି କରିସାରିଲିଣି।
ନାଇଁ, ମୁଁ କ'ଣ କହୁଥିଲି କି, ଏ ଘରର ନୀତି ନିୟମ ବିଷୟରେ ମୁଁ ତତେ କିଛି କହିବି।
ଗୋଟେ ମିନିଟ୍।
ହଁ।
କୁହନ୍ତୁ ଜେଜେମା।
ହେଇସାରିଛି ତ? ହୁଁ, ଆଉ କଥା କ'ଣ କି,
ଓହୋ ଜେଜେମା, ତାକୁ ଏତେ କାହିଁକି ବୁଝଉଛ? ଧୀରେ ଧୀରେ ଆମ ଘରର ସବୁ କଥା କ'ଣ ସେ ନିଜେ ବୁଝିଯିବନି? କ୍ୟାରିଅନ୍।
ଆଚ୍ଛା ଜୁହି, ତୁ ଏସବୁ କାମ କରୁଥା, ମୁଁ ଟିକେ ଆସୁଛି, ହେଲା?
ମୁଁ ଜାଣିଛି ବାପା, ପିଲାଟି ଦିନୁ ମୋର ଟିକେ କିଛି ବି ହେଇଗଲେ ତାକୁ ଦେଖି ତମକୁ ବହୁତ କଷ୍ଟ ହୁଏ। କ'ଣ ବାପା, ମୁଁ କ'ଣ ମିଛ କହିଲି? ମୁଁ ଜାଣିଛି ବାପା, ଆଗ ଭଳିଆ ଆଜି ବି ତମେ ମୋ ପାଇଁ ୱରିଡ୍ ଅଛ।
ମୁଁ ସବୁବେଳେ ତୋ ପାଇଁ ୱରିଡ୍ ହେବି। ମୁଁ ସବୁବେଳେ ଚାହିଁବି ତୋର କିଛି ବି ଅସୁବିଧା ନ ହଉ। ମୁଁ ଭଗବାନଙ୍କୁ ଡାକିବି ତୁ ସବୁବେଳେ ନିରାପଦରେ ରହ। ମୁଁ କିନ୍ତୁ ୱରିଡ୍ ମୋର ସେଇ ଝିଅ ପାଇଁ ଯିଏ ଦିନେ ସମସ୍ତଙ୍କ କେୟାର ନେଉଥିଲା, ମୋତେ ତା ପାଖରେ ଚାହୁଁଥିଲା। ତୁ କିନ୍ତୁ ମୋର ଆଉ ସେଇ ସ୍ଥିତି ନୁହେଁ। ତୁ ଏବେ ଏତେ ବଡ଼ ହେଇଗଲୁଣୁ ଯେ ମୋ ସାହାଯ୍ୟ ଆଉ ଚାହୁଁନୁ। ମତେ କିଛି ପଚାରିବା ଦରକାର ବୋଲି ସେଇଟା ବି ଉଚିତ ମନେ କରୁନୁ। ଏବେ ନିଜେ ନିଜର ଡିସିସନ ନେବା ଶିଖିଗଲୁଣୁ।
ନାଇଁ ନାଇଁ ବାପା, ନାଇଁ, ସେଇଟା ଭୁଲ। ମୁଁ ଏବେ ବି ସବୁବେଳେ ସବୁବେଳେ ତମକୁ ମୋ ପାଖରେ ଯାଏ ବାପା, ସବୁବେଳେ ମୋ ପାଖରେ ଯାଏ।
ମୁଁ ବୁଝିପାରୁଛି ତୁ କ'ଣ କହିବାକୁ ଚାହୁଁଛୁ। ତୋ ପିଲାଦିନର କଥା ମୋର ସବୁ ମନେ ଅଛି, ସବୁ ମନେ ଅଛି।
ତମେ ବି ସବୁଦିନ ମତେ ଖୁସିରେ ଦେଖିବାକୁ ଚାହୁଁଥିଲ ନା ବାପା? ସରି ବାପା, ମୁଁ କିନ୍ତୁ ପ୍ରମିସ୍ କରୁଛି ମାମାକୁ ମାମାଙ୍କୁ ଯେମିତି ହେଲେ ମୁଁ ସେ ଜାଗାରୁ ଫେରେଇ ଆଣିବି। ଆଉ ଖୁବ୍ ଶୀଘ୍ର ତମେ ମାମାଙ୍କୁ ଏ ଘରେ ଦେଖିବ ବାବା, ଘରେ ଦେଖିବ।
ସ୍ତୁତି।
ଆକ୍ଚୁଆଲି ସ୍ତୁତି, ମୁଁ ତୁମକୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନଥିଲି, ସେଥିପାଇଁ ଲାଇଟ୍ ଅନ୍ ନ କରି ଚାଲି ଆସିଲି।
ମୁଁ ଭାବିଲି ରୁମ୍ ଭିତରକୁ ଆଉ କିଏ ଆସିଗଲା।
ସେଥିପାଇଁ ତୁମେ ଫୁଲଦାନୀକୁ ଏମିତି ଧରିଛ ଯେ କାହାକୁ ମାରିଦେବ। ଆଚ୍ଛା ସ୍ତୁତି, ତୁମେ ଗୋଟେ କଥା କହିଲ, ସତରେ ଯଦି ତୁମ ରୁମ୍କୁ କିଏ ଏମିତି ଚାଲି ଆସେ ତାହେଲେ ତୁମେ ତାକୁ ମାରିଦେବ? ଆରେ ସ୍ତୁତି, ତମେ ତମ ରୁମ୍ରେ ଅଛ ତଥାପି ଡରୁଛ? ହଉ ଠିକ୍ ଅଛି। ଚାଲ ଶୋଇବ, ଚାଲ। କ'ଣ ହେଲା, ସେଠି ଠିଆ ହେଲା କ'ଣ ପାଇଁ? ଆସ ଶୋଇବ।
ମୋ ପିଲାଦିନ ମୋତେ କହିବା ଅନୁସାରେ ମୁଁ ଦୁର୍ଜୟଙ୍କୁ ବିଶ୍ୱାସ କରିବା କ'ଣ ଠିକ୍ ହେବ? କାହିଁକି କେଜାଣି ୟାଙ୍କୁ ଦେଖିଲେ ଭାରି ନର୍ଭସ୍ ଫିଲ୍ କରେ। କିନ୍ତୁ ଏଇ ଦୁର୍ଜୟ ମୋତେ ସବୁ ବିପଦରୁ ସବୁବେଳେ ସାହାଯ୍ୟ କରି ଆସିଛନ୍ତି।
ସ୍ତୁତି, ଆରେ କ'ଣ ହେଲା, କ'ଣ ଭାବୁଛ?
ନା, କିଛି ନାହିଁ।
ଶୋଇବ ଆସ।